ଶଙ୍ଖ ଫୁଙ୍କିବେ ସୁଜାତା, ଖାଇବେ ସାଂସଦ ମୁଆଁ। ଅପେକ୍ଷାର ଅନ୍ତ, ନବୀନଙ୍କୁ ମିଳିଲା ଉତ୍ତରାଧିକାରୀ। ତାମିଲ ନୁହେଁ, ଓଡ଼ିଶା ଦେଖିବ ଶକ୍ତି ନାନୀଙ୍କ ଶକ୍ତି। ଦୀର୍ଘ ଅପେକ୍ଷା ପରେ ଅବଶେଷରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ନାମ ସ୍ପଷ୍ଟ ହୋଇଛି। ଶକ୍ତିଶାଳୀ ନେତୃତ୍ୱ ଓ ସୁସଂଗଠିତ ପରିଚାଳନାରେ ଖ୍ୟାତିଲାଭା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଏବେ ଓଡ଼ିଶା ରାଜନୀତିର ନୂଆ ମୁହଁ ହେବେ ବୋଲି ମିଳିଲାଣି ଆଭାସ। ବିଜେଡି ମଙ୍ଗ ଧରି ରାଜ୍ୟସଭା ଯିବାକୁ ତାମିଲରେ ପ୍ଲାନ୍ ହେଉଥିବା ବେଳେ ନବୀନଙ୍କ ଗ୍ରୀନ୍ ସିଗ୍ନାଲକୁ ଅନାଇ ବସିଛନ୍ତି ତାମିଲ ବୋହୂ ଶକ୍ତି ନାନୀ। ସେପଟେ ରାଜନୀତି ବିଶ୍ଳେଷକମାନେ କହିଲେଣି ଯେ ତାମିଲ ନୁହେଁ, ଏବେ ଓଡ଼ିଶା ଦେଖିବ ଶକ୍ତି ନାନୀଙ୍କ ଶକ୍ତି। ଏକଥା ଆମେ କହୁନୁ, ପାଣ୍ଡିଆନଙ୍କୁ ତାମିଲ ପୁଅ କହି, ସୁଜାତାଙ୍କୁ ଶକ୍ତି ନାନୀ ଡାକି ଏବଂ ନବୀନଙ୍କୁ ମୁଖିଆ ଆସନରେ ବସାଇ ପୁଣି ବିଜେଡିକୁ କଡ଼ା ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି। ଶ୍ରୀମୟୀ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି କି ଶୁଣିବାକୁ ମିଳୁଛି, ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ଶ୍ରୀମୟୀଙ୍କ ଏହି ପଦିଏ କଥା ନୂଆପଡ଼ା ନିର୍ବାଚନ ପରେ ବିଜେଡିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ସ୍ପଷ୍ଟ ଦର୍ଶାଉଛି। ସେ କହିଛନ୍ତି, ନୂଆପଡ଼ାରେ ମାମୁଁ ଘର ଖୋଜିବା ଭଳି ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ବାପଘର ଖୋଜିବାରେ ଲାଗି ପଡ଼ିବ ବିଜୁ ଜନତା ଦଳ। କେବଳ ଏତିକି ନୁହେଁ, ସୁଜାତାଙ୍କୁ ବିଜେଡି ମଙ୍ଗ ଧରାଇ ରାଜ୍ୟସଭାକୁ ପଠାଇବା ପାଇଁ ପ୍ଲାନ୍ ହେଉଥିବା ବେଳେ ଉତ୍ତରାଧିକାରୀର ମୁକୁଟ ପିନ୍ଧାଇବାକୁ ନବୀନ ପ୍ରସ୍ତୁତ ହେଉଥିବା ମଧ୍ୟ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି। ତେବେ ସତରେ କ'ଣ ନବୀନଙ୍କ ଉତ୍ତରାଧିକାରୀ ବନିବେ ତାମିଲ ବୋହୂ? ପୂର୍ବରୁ ନବୀନଙ୍କୁ ଧୃତରାଷ୍ଟ୍ର, ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହିଥିବା ଶ୍ରୀମୟୀ ବର୍ତ୍ତମାନ ସୁଜାତାଙ୍କୁ ଶକ୍ତି ନାନୀ କହି ବିଜେଡିକୁ ଅଣନିଶ୍ୱାସୀ କରିଦେଇଥିବା ବେଳେ ଯଦି ଶ୍ରୀମୟୀଙ୍କ କଥା ସତ ହୁଏ, ତେବେ ତାମିଲ ପୁଅକୁ ଓଡ଼ିଶାବାସୀ ଗ୍ରହଣ କରୁନଥିବା ବେଳେ କ'ଣ ତାମିଲ ବୋହୂକୁ ସ୍ୱୀକାର କରିବେ ତ ରାଜ୍ୟବାସୀ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।